ବେଆଇନ ବାଣ ବିକ୍ରି କଲେ ହେବ କାର୍ଯ୍ୟାନୁଷ୍ଠାନ। ରାତି 10ଟା ପରେ ବାଣ ଫୁଟାଇଲେ ହେବ କଡ଼ା ଆକ୍ସନ। ଦୀପାବଳିରେ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଭୁବନେଶ୍ୱର ଡିସିପି କହିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ, ଏସ୍ଆରସିଙ୍କ ଗାଇଡଲାଇନ୍ ଏବଂ କୋଭିଡ କଟକଣାକୁ ସମସ୍ତେ ମାନିବାକୁ ପରାମର୍ଶ ଦେଇଛନ୍ତି ଡିସିପି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗ୍ରୀନ୍ କ୍ରାକର ଫୁଟାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ପେସୋ ସାର୍ଟିଫିକେଟ୍ ନେଇଥିଲେ ବାଣ ବିକ୍ରି ଲାଗି ଅନୁମତି ମିଳିବ। ଏଯାଏଁ ଏହି ସାର୍ଟିଫିକେଟ୍ ଜରିଆରେ କେହି ହେଲେ ବାଣ ଦୋକାନ ଆବେଦନ କରିନାହାନ୍ତି। ଦୀପାବଳି ଲାଗି 8ରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ବୋଲି ଡିସିପି ସୂଚନା ଦେଇଛନ୍ତି।
ହାଇକୋର୍ଟଙ୍କ ରାୟ ପରେ ଏସ୍ଆର୍ସିଙ୍କ ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ତା ବ୍ୟତୀତ କୋଭିଡ଼ କଟକଣାର ଯାହା ଏକ୍ଜିଷ୍ଟିଂ ରେଷ୍ଟ୍ରିକ୍ସନ୍ ଅଛି, ତାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ସମସ୍ତ ବାସିନ୍ଦାମାନଙ୍କୁ ୟୁପିଡି ଭୁବନେଶ୍ୱର ତରଫରୁ ଆମେ ଅପିଲ କରିବୁ, ସମସ୍ତ କଟକଣାକୁ ମାନନ୍ତୁ। ବାଣ ଦୋକାନୀ ଉପରେ ରେଷ୍ଟ୍ରିକ୍ସନ୍ ଲଗାହେଇଛି, କେବଳ ଗ୍ରୀନ୍ କ୍ରାକର ହିଁ ବିକ୍ରିର ଅନୁମତି ଦିଆଯାଉଛି।